ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ଏବେ ମୁଁ ଟିକେ ଭାବୁଛି ରେଡ଼ି ହେଇଯିବି, କିନ୍ତୁ ସେପଟେ ପ୍ରାପ୍ତ ଶୋଇଛି, ତ ରେଡ଼ି ହେଇ ହେବନି। ତ ମୁଁ ଭାବିଲି ଏଠି ବସିକି ରେଡ଼ି ହେଇଯିବି। ମୋ ଦେହରେ ଆଉ କିଛି କ୍ରିମ୍ ସୁଟ୍ କରେନି, ଖାଲି ଫେୟାର୍ ଆଣ୍ଡ ଲଭଲି।
ଦେଖନ୍ତୁ, ମୁଁ ଏବେ ମଥାରେ ସିନ୍ଦୁର ଲଗେଇ ସାରିଛି। ଏବେ ବେକରେ ଲଗେଇବି, ତାପରେ ମୁଁ ଚୁଡ଼ିରେ ଲଗେଇଦେବି, ତାପରେ ମେନ୍ ଭେନ୍ରେ ଟିକେ ଲଗେଇବି। ଆକ୍ଚୁଆଲି ଆମ ଓଡ଼ିଶା ଅନୁସାରେ ଟିକେ ଲଗେଇବା କଥା। କିଛି କିଛି ଲୋକ ତ ଲଗାନ୍ତି କାନରେ, ବଟ୍ କାନରେ ମୁଁ ଲଗାଏନି, ଖାଲି ଏମିତି ଲଗାଏ।
ତ ମୁଁ ଏଠି ବିନ୍ଦି ଲଗେଇ ସାରିଛି। ତ
ଏ ବଡ଼ କାନରେ ଆକ୍ଚୁଆଲି ମୋତେ ଟିକେ ଲଗେଇବା ପାଇଁ କଷ୍ଟ, ଏକୁଟିଆ ମୁଁ ଲଗେଇ ପାରେନି। ଦେଖନ୍ତୁ, ତାକୁ ପୁଣି ତାଳି ଖୋଲିବ, ଲଗେଇବ, ଖସି ପଡ଼ୁଥିବ, ତାରେ ପଛପଟ କଣା ବି ମିଳେନି। କାନରେ ଲଗେଇ ସାରିକି ଏବେ ମୁଁ ଅଳତା ଲଗେଇ ଦେଇଛି, ଦେଖନ୍ତୁ।
ଏସବୁ ଲଗେଇ ସାରିଲିଣି। ଏବେ ମୁଁ ଭାବୁଛି ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା କରିକି ତାପରେ ରେଡ଼ି ହେଇକି ଯିବା ମନ୍ଦିର ଆଜି। ଏବେ ମୁଁ ରେଡ଼ି ହେଇଗଲିଣି, ଖାଲି ତାଙ୍କର ଅପେକ୍ଷା ଅଛି। ସେ ରେଡ଼ି ହେଇଗଲେ ତାପରେ ଆମେ ମନ୍ଦିର ଯିବୁ। ତ ତା ଭିତରେ ଆଉ କ'ଣ କ'ଣ ଦରକାର, ଯାଉଛି ଟିକେ ରେଡ଼ି କରିଦେବି।
ମନ୍ଦିରରେ ପହଞ୍ଚି ସାରିକି ଦେଖନ୍ତୁ, ଆକୁ ଦେଇଦେଇଛୁ ଆମେ ପୂଜା କରିବାକୁ। ଦେଖନ୍ତୁ, ଇଏ ପୂଜା ଷ୍ଟାର୍ଟ କରୁଛନ୍ତି। ପୂଜା ଭାଉଜ ଆମ ସାଙ୍ଗରେ ଯାଇଥିଲେ, ତ ସେ କହିଲେ ଲେଡ଼ିଜ୍ ଗୁଡ଼ା ଆମେ ପୂଜା କରିବା କଥା ନୁହଁ, ପୂଜା କଲେ ଠାକୁର ଶାନ୍ତିରେ ପ୍ରସାଦ ପାଇବେନି। ତ ସେଥିଲାଗି ଆଙ୍କୁ ଆମେ କହିଲୁ ପୂଜା କରିବା ପାଇଁ, ନଡ଼ିଆ ଫଟେଇବା ପାଇଁ। ତ ପୂଜା ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଆଙ୍କୁ ପୂଜା ଆସୁନି। ଆମେ ତାପରେ କେଉଁଟା ପରେ କ'ଣ କରିବେ ସେଇଟା ଆମେ ତାଙ୍କୁ ଏବେ କହୁଛୁ। ତାଙ୍କୁ ମଝିରେ ମଝିରେ କୁହାହେଉଛି ତୁମେ କେଉଁଟା ପରେ କ'ଣ କରିବ। ମୁଁ ଏପଟେ ଠାକୁରଙ୍କୁ ଟିକେ ଦୀପ ପୂଜା କରୁଥିଲି, ତ ତାଙ୍କୁ କହୁଛି କି କ'ଣ କରିବା ପାଇଁ। ସେଇଠି ପୂଜା ସାରିଲା ପରେ ମୁଁ ଗଲି ଠାକୁରଙ୍କୁ ଟିକେ ଦୀପ ଚଢ଼େଇ ଦେଇକି ଆଉ ମୁଣ୍ଡିଆ ନମସ୍କାର ମାରିକି ଆସିଲି। ଦେଖନ୍ତୁ, ଆମର ପୂଜା ଶାଢ଼ୀ ବି ଆଣିଛି, ସବୁ ପୂଜା ହେଇଗଲାଣି, ଫଳ ବି ସେପଟେ ପୂଜା ହେଇସାରିଛି। ଏବେ ଆମେ ବାହାରିବୁ ଘରକୁ ଯିବାକୁ। ପ୍ରାପ୍ତ କହୁଛି ମୁଣ୍ଡିଆ ମାରନି ପାପା, ମୋର ଖାଲି। ମନ୍ଦିରରୁ ଆସିକି ମୁଁ ଝିଅକୁ ଟିକେ ଖୁଆଇଦେଲି। ଖୁଆଇ ସାରିକି ୟାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି, ଏବେ ଖାଇସାରିଲେଣି। ତ ମୁଁ ୟାଙ୍କୁ ନୂଆ ଶାଢ଼ୀ ଦେଖନ୍ତୁ ପିନ୍ଧି ସାରିଛି। ମୁଁ ୟାଙ୍କୁ କହିଲି ଟିକେ ଭିଡ଼ିଓ ବନେଇବା, ଟିକେ ଚୁଡ଼ି ଆଉ ସିନ୍ଦୁର ପିନ୍ଧେଇ ଦିଅ। ତାଙ୍କୁ ବହୁତ ଲାଜ ଭିଡ଼ିଓ ସାମ୍ନାକୁ ଆସିବାକୁ, ତ ହେଲେ କି ତଥାପି ମୁଁ ଡାକିଛି। ଏବେ ଚୁଡ଼ି ଦେଖନ୍ତୁ, ଶଙ୍ଖା ପିନ୍ଧେଇ ସାରିଲେଣି, ଏବେ ସିନ୍ଦୁର କହିବି ପିନ୍ଧେଇବାକୁ। ସବୁବେଳେ ସିନ୍ଦୁର ଏମିତି ପିନ୍ଧେଇ ଦିଅନ୍ତି, କିନ୍ତୁ ଟିକେ ଭିଡ଼ିଓ ଆଗକୁ ଆସିବାକୁ ଟିକେ ତାଙ୍କୁ ଲାଜ ମାଡ଼ୁଥିଲା। ଲାଜ ମାଡ଼ିଲେ କ'ଣ ହେବ, ଆଜି ସାବିତ୍ରୀରେ ତ ଟିକେ ସିନ୍ଦୁର ପିନ୍ଧେଇବେ ନା। ତ ସିନ୍ଦୁର ପିନ୍ଧିଲା ବେଳେ ମୁଁ ମଥାରେ ଦେଖନ୍ତୁ ଲୁଗା ଦେଇ ଦେଇଛି। ଦେଖିବା ଠିକ୍ ଲଗେଇଛନ୍ତି ନା? ତ ମୋତେ ଲାଗୁଛି ଆଉ ଟିକେ କମ୍ ଅଛି। ମୁଁ ତାଙ୍କୁ କହିଲି ଆଉ ଟିକେ ଲଗେଇଦିଅ। ତ ସାବିତ୍ରୀରେ ଟିକେ ମଥାଟା ଭରପୁର ରହିଲେ ଟିକେ ଭଲ ଲାଗେ। ତ ଏବେ ଦେଖନ୍ତୁ, ବେକରେ, ହାତରେ, ଚୁଡ଼ିରେ ଦେଖ ଲଗେଇଦେବେ। ଯାହା ହଉ, ଆଜି ଗୋଟେ ପିଲା କଥା ମାନିକି ଫାଇନାଲି ଟିକେ ଲଗେଇଦେଲା ସିନ୍ଦୁର ଚୁଡ଼ି। ଭିଡ଼ିଓ ଆଗରେ ମଙ୍ଗୁନଥିଲେ। ମୁଁ ଏଠି ତାଙ୍କୁ ଏବେ ପ୍ରସାଦ ଦେଇଦେବି। ବ୍ଲାଉଜଟା ଟିକେ ମୋତେ ଢିଲା ହେଉଛି, ସେଥିଲାଗି ମୁଁ ଟିକେ ମୋଟା ଦେଖାହେଉଛି ବହୁତ ଜୋରେ। ତ ସେଠି ଆମର ଯେମିତି କହୁଥିଲି କି ଏଠି ଆଉ ଜଣେ ସାଙ୍ଗଙ୍କ ଘରଠି ଆମର ସାବିତ୍ରୀ ପୂଜା ହେବ, ତ ସେଥିଲାଗି ତାଙ୍କ ଘରକୁ ଯିବାର ଅଛି। ତ ସେଥିଲାଗି ତରତରରେ ତାଙ୍କୁ ଭୋଗ ଦେଇକି ପ୍ରଣାମ ହେଇଗଲି। ତାପରେ ଆମେ ଏବେ ଯିବୁ ପ୍ରାପ୍ତର ମୋର ସେଠିକି। ସେ ସାଙ୍ଗ ଘରେ ପହଞ୍ଚି ଯାଇଛି, ଦେଖିପାରୁଥିବେ ଆପଣ। ଏପଟେ ଦେଖନ୍ତୁ ପୂର୍ଣ୍ଣକୁମ୍ଭ ବସିଛି, ତା ଉପରେ ଗୋଟେ କଦଳୀ ଥୁଆ ହେଇଛି, ତ କଳସ। ଏପଟେ ମା ବୃନ୍ଦାବତୀକୁ ମୁଁ ସଜେଇ ଦେଉଛି, ସବୁ ଫୁଲ ଆଗ ଦେଇଦେଇଛି। ଆଗ ଦେଖନ୍ତୁ ଚୁଡ଼ି ପିନ୍ଧା ସରିଛି, ତାଙ୍କ କପଡ଼ା ବି ଲାଗି ସାରିଛି। ଏବେ ମୁଁ ଫୁଲରେ ପୁରା ସୁନ୍ଦର କିଣି ଠାକୁରଙ୍କୁ ସଜେଇଦେବି। ଦେଖନ୍ତୁ ମୁରୁଜ ବି ପଡ଼ିଛି, ଦେଖନ୍ତୁ ପୂର୍ଣ୍ଣକୁମ୍ଭରେ ବି ପଡ଼ିଛି, ଠାକୁରଙ୍କ ବେଢ଼ାରେ ବି ପଡ଼ିଛି। ଏବେ ଟିକେ ଅରୁଆ ଚାଉଳ ଦେଇକି ଦେଖନ୍ତୁ ଦୀପ ଲଗେଇ ଦେଇଛି ତିନିଟା। ଆମେ ତିନି ଜଣ ଥିଲୁ, ତ ତିନି ଜଣଙ୍କର ତିନିଟା ଲଗାଇଛି। ଠାକୁରଙ୍କ ଦେଖନ୍ତୁ ଧୂପ ଲାଗିଛି। ଏଠି ଆମର ପୂର୍ଣ୍ଣକୁମ୍ଭ।
ଆଉ ସବୁ ଏଇଠି ଦୁବ, ବରକୋଳି, ଚାଉଳ ସବୁ। ଏଇଠି ଆମର ମାଉସୀ ଦେଖନ୍ତୁ ଫଳ କାଟି ଦେଉଛନ୍ତି। ତାପରେ ଆମେ ବହି ପଢ଼ିବା ଷ୍ଟାର୍ଟ କରିବୁ। ଏବେ ଦେଖନ୍ତୁ, ଏବେ ମୁଁ ବହି ପଢ଼ୁଛି। ଆଉ ଏପଟେ ସମସ୍ତେ ଆମ ସାବିତ୍ରୀ ମାନେ ସବୁ ବସିଛନ୍ତି।
ଥିଲେ କଇ ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ, ନୋହିଲା ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ରାଜନ, ଋଷିଙ୍କର ଦେଇଥିଲା ଭୁବନ। ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି, କାନ୍ତର ଅଙ୍ଗ କୋଳେ ଧରି, କାନ୍ଦନ୍ତି କପାଳ ଆଦରି, କାନ୍ଦିଲେ ସେହି ବନଗିରି। ରାତିରେ ଦ୍ୱିତୀୟ ପ୍ରହର, ଆସିଲେ ଯମ ଦ୍ରୁତ ବୀର। ନିକଟ ଭୟଙ୍କର ଥାଟ।
ବହି ପଢ଼ା ସରିଗଲା ଆମର। ବହି ପଢ଼ା ସରିଯାଇକି ଏବେ ମୁଁ ଦେଖନ୍ତୁ ଠାକୁରଙ୍କୁ ପାଣି ଛଡ଼ଉଛି। ତ ପ୍ରଥମେ ଆଗ 7 ଥର, ଆ ପୂର୍ବରୁ ଯେଉଁଟା ଦେଖିଲି ଆପଣ, 7 ଥର ବୁଲଉଥିଲି। ଆଉ ଏବେ ଠାକୁରଙ୍କଠି ଗୋଟେ ଥର। ତ ଏମାନେ ସେଇଆ କହୁଛନ୍ତି କି ତମ ଆଡ଼େ ଏମିତି ବୁଲାନ୍ତି କି? ମୁଁ କହିଲି ହଁ, ଆମର ଭୋଗ ଠାକୁରଙ୍କୁ ଯେଉଁଟା ଲାଗେ, ତ ସେଇଟା ଆମର ଗୋଟେ ଥର ବୁଲା ହେବ, ଆଉ ସବୁ 7 ଥର। ପ୍ରଥମେ ଆଗ 7 ଥର ଠାକୁରଙ୍କୁ। ଦେଖନ୍ତୁ, ଏବେ ଆମର ଭୋଗ ଚଢ଼ା ହେବ। ଏଇଟା ମେନ୍ର ସେ ମାଉସୀ ଆମର କାଟିକି ସବୁ ଭୋଗ ରଖିଦେଇଥିଲେ। ତ ଖାଲି ପାଣି ଛଡ଼େଇକି ମୁଗ ଆଉ ସବୁ ଫଳ ଠାକୁରଙ୍କୁ ଏଠି ଆମେ ପୂଜା କରିଦେବୁ। ଆକ୍ଚୁଆଲି ଆମେ ମଝିରେ ଫୋନ୍ରେ ବହି ପଢ଼ୁଥିଲି, ତାପରେ ଜଣେ ଭାଉଜଙ୍କଠୁ ଆଣିଲା ପରେ ତାପରେ ବହିରୁ ତାପରେ ଆମେ ପଢ଼ିଲୁ। ଏବେ ଠାକୁରଙ୍କୁ ଭୋଗ ଦେଇ ସାରିଲା ପରେ ମୁଁ ଏବେ ଦୀପ ବୁଲେଇ ଦେବି। ଦୀପ ତିନିଟା ଦୀପ ବୁଲେଇ ଦେବି, ତାପରେ ଧୂପକାଠି ଆମର ବୁଲେଇ ଦେବା।
ହଁ, ଯିବା।
ତାପରେ ଯାଇକି ସମସ୍ତେ ଆମେ ଜଣେ ଜଣେ କରିକି ଯେତିକି ବି ପୂଜା କରୁଥିଲେ, ତ ସମସ୍ତେ ଜଣେ ଜଣେ ଯାଇକି ଏବେ ବନ୍ଦେଇ ଦେବେ। ଏଇଟା ଆମର ଲାଷ୍ଟ ବନ୍ଦାବନ୍ଦି ହେଇସାରିଲା। ତାପରେ ସେମାନେ ଯେଉଁ ରଖିଛନ୍ତି ତାଙ୍କର ଲୁଗା, ମତଲବ ପୂଜା କରିବା ପାଇଁ ଯେଉଁଟା, ସେ ଠାକୁରଙ୍କଠୁ ଛୁଇଁ ଦେବେ ଟିକେ। ତ ଏମିତି କରିକି ସମସ୍ତେ ଜଣେ ଜଣେ ପୂଜା କରିଦେବେ। ତାର ପୂଜା କରିସାରିଲା ପରେ ବଟ ଗଛଟି ପାଣି ଦେବାକୁ ଯିବୁ। ଆଉ ସେଠି ଠାକୁରଙ୍କର ଚାରିପଟେ 7 ଥର ପୁରା ଘୁରିକି ଦୀପ ଧୂପ ସବୁ ଲାଗିବ। ଠାକୁରଙ୍କଠି ସେଠି ପାଣି ଦେଇକି ଠାକୁରଙ୍କଠି ସୂତା ଯେଉଁ ଲାଗେ, ସାତ ଘେରା ସୂତା, ତ ସେଠି ସମସ୍ତେ କରିବୁ। ଏବେ ଦେଖନ୍ତୁ, ସରିଗଲା ଆମର। ମୁଁ ସେପଟେ ବ୍ରତ ଲଗେଇ ଦେଉଛି ସମସ୍ତଙ୍କୁ। ଏପଟେ ଆମର ଭାଉଜ ଆଉ ରୀତିକା, ସେ ତାଙ୍କର ସିନ୍ଦୁର ଲଗା ଲଗି ହେଉଛନ୍ତି। ଆଉ ସେପଟେ ମୁଁ ବ୍ରତ ଠାକୁରଙ୍କଠୁ ପୂଜା ହେଇସାରିକି ଏଠି ବ୍ରତ ପିନ୍ଧନ୍ତି। ଆମ ଆଡ଼େ ଆକ୍ଚୁଆଲି ଏଇଟା କିଛି ନାହିଁ, ମୁଁ ଏଠି ନୂଆ ଦେଖିଛି ସବୁ।
ଏଠି ଆମର ପୂଜା ସରିଲା ପରେ ତାପରେ ଆମେ ବଟ, ଯେମିତି ଆପଣଙ୍କୁ କହୁଥିଲି କି ବଟବୃକ୍ଷ ପାଖକୁ ଗଲୁ। ତ ସେଠି ଚନ୍ଦନ ସିନ୍ଦୁର ସବୁ ଠାକୁରଙ୍କୁ ଲଗେଇକି ତାପରେ ବ୍ରତ ଚାରି ଘେରା 7 ଥର ଆମେ ଯେତିକି ପୂଜା କରୁଥିଲୁ, ତ 7 ଥର ଆମେ ସେପଟେ ଚାରିପାଖେ ବୁଲିଲୁ, ଠାକୁରଙ୍କୁ ପାଣି ଦେଇକି ଯମରାଜାଙ୍କୁ। ଆକ୍ଚୁଆଲି ସେଠି ମୁଣ୍ଡିଆ ମାରନ୍ତି ଯମରାଜାଙ୍କୁ କି ମାନେ ସତ୍ୟବାନ ଆମମାନଙ୍କର ହଜବେଣ୍ଡ, ତାଙ୍କର ଆୟୁଷ ବୃଦ୍ଧି କରିବା ପାଇଁ। ତ ଆକ୍ଚୁଆଲି ଆମ ପଟେ ଏଗୁଡ଼ା କିଛି ନାହିଁ। ଏଠି ସବୁ ନୂଆ, ମତଲବ ଓଡ଼ିଆ ହିଁ, ଓଡ଼ିଆରେ ବି ଲୋକ ଏଠି ସବୁ ତାଙ୍କର ନୂଆ ନୂଆ ସବୁ ବିଧି ଅଛି, ତ ତାଙ୍କ ଅନୁସାରେ ମୁଁ ଟିକେ ଫଲୋ କରିଦେଲି। କିନ୍ତୁ ପୂଜା ଯେମିତି ଆପଣଙ୍କୁ ମୁଁ କହିଥିଲି କି ପୂଜା ସାରିକି, ମୁଁ ପୂଜା ସରିଲା ବେଳକୁ 8:30 ହେଇସାରିଥିଲା। କିନ୍ତୁ ଏଠି ଆମେ ଯେଉଁ ପୂଜା କଲୁ, ତ ସେମାନଙ୍କ ପୂଜାରେ ମୋତେ ବ୍ରାହ୍ମଣ କରେଇ ଦେଇଥିଲେ, ଆପଣ ଦେଖିଥିବେ ଏଇ ଭିଡ଼ିଓରେ। ତ ସେଥିଲାଗି ପୂଜା ଆମର ହେଲା ବେଳକୁ 11:30 ହେଇଗଲାଣି। ତ ଏଠିକି ଆସିଲା ବେଳକୁ 11:30, ସେତେବେଳକୁ ମୁଁ କିଛି ବି ଖାଇବି ନଥିଲି। ତ ଆଙ୍କର ଡ୍ୟୁଟି ଯିବାର ଥିଲା, ତ ଆସିକି ଜଲ୍ଦି ଜଲ୍ଦି ଭାତ, ଡାଲମା ଆଉ ଆଳୁ ଭେଣ୍ଡି ଭଜା ଆଉ କାକୁଡ଼ି ଏମିତି କରି ସବୁ ଖାଇଦେଲେ। ସେ ତାର ଗଲେ, ତାର ପୁଣି ପ୍ରାପ୍ତକୁ ଖୁଆଇବାର ଥିଲା, କିନ୍ତୁ ସେ ମଝିରେ ମୁଁ ଖାଇ ଦେଇଥିଲି, ଫ୍ରୁଟ୍ସ ଟିକେ ଖାଇ ଦେଇଥିଲି। ତ ଏମିତି କଥା, ଆଉ ଏମିତି ହେଲା ଆମର ସାବିତ୍ରୀ ପୂଜା। ଆପଣମାନେ କେମିତି କଲେ ନିହାତି କହିବେ। ସାବିତ୍ରୀ ଯାହା ହଉ, ପ୍ରଥମ ସାବିତ୍ରୀରେ ତ ମୋର ଇଏ ଆମ ମୋର ପାଖରେ ନଥିଲେ, କାରଣ ସେତେବେଳକୁ ମୋର ମ୍ୟାରେଜ୍ ହେଇଥିଲା ମେ 6ରେ। ତ ମେ 15 ଆଡ଼କୁ ନା କେତେବେଳକୁ ହେଇଥିଲା, ନାଇଁ, ମେ 23 ଆଡ଼କୁ ବୋଧେ ନା କ'ଣ, ସେତେବେଳକୁ ସାବିତ୍ରୀ ପଡ଼ିଥିଲା। କିନ୍ତୁ ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା ଆକ୍ଚୁଆଲି। ସେତେବେଳେ ଇଏ ପଳେଇ ଆସିଥିଲେ, ଗ୍ରୋସରୀ ଆଇଟମ୍ ଆସିଥିଲା, ତ ସେଇଗୁଡ଼ା ଦେଇକି ଯିବା ପାଇଁ ପୁଣି ଥରେ ପଳେଇଲେ ଡ୍ୟୁଟିକି। ତ ମୁଁ ଆପଣଙ୍କୁ କ'ଣ କହୁଥିଲି? ହଁ, ମେ ମାସ 6ରେ ଯେମିତି ଆପଣଙ୍କୁ କହିଲି କି ମୋର ମ୍ୟାରେଜ୍ ହେଇଥିଲା, ତ ଏକ୍ଜାମ୍ ମୋର ଏମିତି ଷ୍ଟାର୍ଟ ହେଇଯାଇଥିଲା। ତ ଇଏ ତ ଆଙ୍କର ତ ଡ୍ୟୁଟି ରହିବ ନା, ତ ଇଏ ତାଙ୍କ ଡ୍ୟୁଟିକୁ ପଳେଇ ଆସିଥିଲେ। ତ ମୁଁ ଘରେ ଏକୁଟିଆ। ତ ଫାର୍ଷ୍ଟ ସାବିତ୍ରୀ ମୁଁ ଏକୁଟିଆରେ କାଟିଥିଲି, ବଟ୍ ସେକେଣ୍ଡ ଥରଟା ସାଙ୍ଗରେ, ତାପରଠୁ ପ୍ରାୟ ଅଲମୋଷ୍ଟ ସାଙ୍ଗ ହେଇକି କାଟିଛୁ।
ଗୋଟେ ସ୍ତ୍ରୀ ସବୁବେଳେ ତା ସ୍ୱାମୀ ପାଇଁ ସବୁବେଳେ ସବୁ ସେକେଣ୍ଡରେ ସେ କରେ। ଖାଲି ମୁଁ ନୁହଁ, ସମସ୍ତେ ବି କରନ୍ତି। ଖାଲି ନୁହଁ କି ସାବିତ୍ରୀ ବୋଲି, ହଁ, କିଛି କିଛି ଜଣ ଥାଆନ୍ତି, ମୁଁ ହଁ, ତାଙ୍କର ମାନେ ତାଙ୍କ ହିସାବରେ ସେ କେତେବେଳେ ଝଗଡ଼ା ମଗଡ଼ା ହୁଏ, ଏ କଥା ତ ମୁଁ ଜାଣିନି। ବଟ୍ ମୋ ହିସାବରେ କି ମୁଁ ତ ଭାଇ ସବୁ ସେକେଣ୍ଡରେ ଏମିତି ଭାବେ କି ହଁ, ମୋଠୁ ଭଲରେ ଥାଆନ୍ତୁ, ନା କି ସତ୍ୟ ସାବିତ୍ରୀରେ ଖାଲି। ବଟ୍ ସାବିତ୍ରୀ ଗୋଟେ ସ୍ପେଶିଆଲ୍ ମୁମେଣ୍ଟ, ଯେଉଁଟାକି ସ୍ପେଶିଆଲ୍ ଗୋଟେ ଖୁସି ଦିଏ କି ହଁ, ଆଜି ସାବିତ୍ରୀ ଟିକେ ସଜବାଜ। କାରଣ ଆମେ ନର୍ମାଲି ଏମିତି ଦୁଇଟା ଚୁଡ଼ି ନହେଲେ ସିନ୍ଦୁର ଟିକେ ଏତିକି ବାସ୍ ଲଗେଇ ରହୁ, କିନ୍ତୁ ସେଇଦିନ ଅଳତା, ସିନ୍ଦୁର ଏମିତି ଲାଗେ କି ସବୁ ଭରି ଭରିକା ଅଛି, ଆଉ ନିଜକୁ ବି ଭଲ ଲାଗେ ଦେଖିବାକୁ। ମୁଁ ଲାଷ୍ଟରେ ଏତିକି କହିବି କି ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା ଜଣେଇବି କି ସବୁ ସାବିତ୍ରୀମାନଙ୍କୁ ଏତିକି ଷ୍ଟ୍ରେନ୍ଥ ଦିଅନ୍ତୁ କି ଯମରାଜାଠୁ ଯେମିତି ସାବିତ୍ରୀ ମା ସତ୍ୟବାନଙ୍କୁ ପୁରା ଛଡ଼େଇକି ଆଣିଥିଲେ ହେରି, ତ ସମସ୍ତଙ୍କ ପାଖରେ ସେତିକି ରହୁ କି ନିଜ ସ୍ୱାମୀର ସବୁ ରିଷ୍ଟ ଖଣ୍ଡନ ପାଇଁ ଯେମିତି ସ୍ତ୍ରୀ ସବୁବେଳେ ଆଗ ହେଇକି ଛିଡ଼ା ହଉ। ତ ସମସ୍ତଙ୍କ ସତ୍ୟବାନ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ତ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ଆଉ ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନମସ୍କାର।